अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିକାଲି ଦୁନିଆ ବହୁତ ବଦଳିଗଲାଣି। ଆଜିକାଲିର ଝିଅମାନେ ନିଜ ଇଚ୍ଛାରେ ନିଜର ନିଷ୍ପତ୍ତି ନେଉଛନ୍ତି। ତେଣୁ ରେଖାଙ୍କୁ ଯାହା ଭଲ ଲାଗିଥିବ ସେ ସେଇଆ କରିଥିବେ।
ତୁ ଏତେ ଭଲ ପିଲାଟାଠୁ କାହିଁକି ବାହାଘର ଭାଙ୍ଗିଲୁ?
ରୁହ ରେଖା। ତମକୁ ପରା ଏ ଘରକୁ ଆସିବାକୁ ମନା କରାହେଇଥିଲା, ତାପରେ ବି ତମେ ଏଠିକି କେମିତି ଚାଲି ଆସିଲ? କିଏ ତମକୁ ଡାକିଛି? ମୁଁ ପରା ତମକୁ କିଛି ପଚାରୁଛି, ତମେ ଏଠିକି କାହିଁକି ଆସିଲ? ତମେ କଣ ଜାଣିନ ତମର ଏଠିକି ଆସିବାଟା ମତେ ଆଦୌ ପସନ୍ଦ ନୁହଁ? କଣ ହେଲା ରେଖା, ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛ? ମୁଁ ଯାହା ପଚାରୁଛି ତାର ଉତ୍ତର ବି କଣ ତମ ପାଖରେ ନାହିଁ?
କ'ଣ ହେଲା ମା? ତମେ ରେଖାଙ୍କ ସହ ଏମିତି କାହିଁ କଥା ହଉଛ? ଯଦି ସେ କିଛି ଭୁଲ କରିଛନ୍ତି ତାହେଲେ ମତେ କୁହ, ମୁଁ ତାଙ୍କୁ ବୁଝେଇଦେବି। ହେଲେ ତମେ ତାଙ୍କ ସହ ଏମିତି କଥା ହେବାଟା ଜମା ବି ଠିକ୍ ନୁହଁ।
ଶ୍ରଦ୍ଧା, ତତେ ମୁଁ ବାରମ୍ବାର କହୁଛି, ତୋର ଯାହା ପଚାରିବା କଥା ଭଲ କି ପଚାର। ଏମିତି କଥା କଥାକେ ଗାଳି ଦେବାଟା ମସ୍ତ ବଡ଼ ଭୁଲ।
ମା ପ୍ଲିଜ, ତମେ ରେଖାଙ୍କୁ ଏମିତି କୁହନି, କାହିଁକିନା ମୋର କିଛି ଏମର୍ଜେନ୍ସି ପଡ଼ିଲା ବେଳେ ମୁଁ ରେଖାଙ୍କୁ ରିକ୍ୱେଷ୍ଟ କଲି ଏଠିକି ଆସିବା ପାଇଁ। ମୁଁ କଲ୍ କରିକି ଡାକିଲାରୁ ରେଖା ଏଠିକି ଆସିଲେ।
ପ୍ରଥମ କଥା ହଉଛି, ଏଠି ଆଦର୍ଶ ବାହାଘର ପାଇଁ ପୂଜା ଆଉ ମୋ ଜନ୍ମଦିନ ପାଇଁ ଆୟୋଜନ ଚାଲିଛି। ରେଖା ହଉଛନ୍ତି ଜଣେ ବାହାର ଲୋକ, ସେ ବାରମ୍ବାର ଆମ କାମ ମଝିରେ ଏଠିକି କାହିଁକି ଆସୁଛନ୍ତି?
ମାଉସୀ।
କ'ଣ ହେଲା? ତମମାନେ ଏମିତି ହସୁଛ କ'ଣ ପାଇଁ?
ଆରେ ରେଖା, ସରି ରେଖା, ସରି। ତମେ କାନ୍ଦିଲ କଣ ପାଇଁ ଯେ? ମୁଁ ତ ବାସ୍ ତମ ସହିତ ଟିକେ ମଜା କରୁଥିଲି। ଦେଖ, କଥା ହଉଛି ଆମେ ସମସ୍ତେ ତମକୁ ଆମ ପରିବାରର ଗୋଟେ ସଦସ୍ୟ ବୋଲି ମାନୁ। ତମେ ସବୁଦିନ କେତେ ମନ ଧ୍ୟାନ ଦେଇ କାମ କରୁଛ, ସେଇଥିପାଇଁ ଭାବିଲି ତମ ସହିତ ଆଜି ଟିକେ ମଜା କରିନେବି।
ହଁ ରେଖା, ତୁ ଆଉ ତୋ ଭଉଣୀ ଆମ ଘରେ ବହୁତ କାମ କରୁଛ, ସେଇଥିପାଇଁ ତ ଆମେ ମାନେ ଟିକେ ଚିନ୍ତାରୁ ମୁକ୍ତି ପାଉଛୁ। ସେଥିପାଇଁ ଆମେ ଭାବିଲୁ ସମସ୍ତଙ୍କୁ ଟିକେ ଖୁସି କରିବା ପାଇଁ ତମମାନଙ୍କ ସହିତ ଟିକେ ମଜାକ କରିବୁ, ଆଉ କିଛି ନୁହଁ।
ଅସଲ କଥା ହେଲା, ମୋହିନୀ ଆଉ ମୁଁ ଗୋଟେ ଚ୍ୟାଲେଞ୍ଜ ଲଗେଇଥିଲୁ। ମୁଁ କହିଲି ଯେ ରେଖାଙ୍କୁ ଯେତେ ଯାହା କହିଲେ ବି ସେ ଜମା କାନ୍ଦିବେନି, କିନ୍ତୁ ଦେଖ ନା, ତମେ ତ କାନ୍ଦି ପକେଇଲ। ତମ ଆଖିରେ ଲୁହ ଦେଖି ମତେ ସତ କଥା ମାନିଯିବାକୁ ପଡିଲା। ସରି ରେଖା, ତମେ ମୋ କଥାକୁ ଜମା ଧରନି, କାନ୍ଦନି। ହଁ।
ରେଖା, ତାହେଲେ ତୁ ଆଜିଠୁ ବାପାଙ୍କ ଚିକିତ୍ସା କରିବା ପାଇଁ ଆସିଲୁ? ହୁଁ?
ଆଜ୍ଞା।
ଆରେ ସବୁ କଥା କ'ଣ ଏଇଠି ଠିଆ ହେଇକି ତାକୁ ପଚାରିବ? ଆଁ, ଆସ, ଚା ଫା ଟିକେ ପିଇବା, ତାପରେ ବସି କଥା ହେବା।
ହଁ, ଚାଲ ବସିକି ଚା ପିଇବା।
ରେଖା, ଆସ, ତମେ ବି ଆମମାନଙ୍କ ପାଖେ ବସି ଟିକେ ଚା ପିଇଦିଅ। ଶିଖା, ଆସ, ତମେ ବି ଚା ପିଇବ, ଆସ।
ନାଇଁ ମାଉସୀ, ଆପଣମାନେ ବସିଥାନ୍ତୁ, ଏପଟେ ମୋର ଗୁଡ଼ାଏ କାମ ଅଛି ତ ମୋତେ ସାରିବାକୁ ପଡ଼ିବ।
ମାଉସୀ, ମୁଁ ବି ଯାଉଛି, ନାନୀକୁ ଟିକେ କାମରେ ହେଲ୍ପ କରିଦେବି।
ନାଇଁ ନାଇଁ ରେଖା, ତୁ କୁଆଡ଼େ ଯା ନା, ଦିନ ଯାକ ତୁ କାମ କରୁଛୁ। ଶ୍ରଦ୍ଧା ଯଦି ଡାକୁଛି, ଆ ଚାଲେ ଆମ ସାଥିରେ ବସିକି ଟିକେ ଚା ପିଇ ଦେ।
ଆରେ ରହ, ନେ ମା, ଚାଟା ପିଇଦେଲୁ ନେ। ଆଚ୍ଛା ମା ଦିଆ, ତୁ ସଙ୍ଗୀତରେ କ'ଣ କ'ଣ ଗୀତରେ ସବୁ ଡ୍ୟାନ୍ସ କରିବୁ ସେ ସବୁ ସିଲେକ୍ସନ କଲୁଣି କି ନାଇଁ?
ଆଜ୍ଞା ପିଇସି, ମୁଁ କିଛିଟା ଗୀତ ଫାଇନାଲ କରିକି ରଖିଦେଇଛି।
ଶୁଣ, ତୁ ଯାହା କରୁଛୁ କର ପଛେ, ଆମମାନଙ୍କୁ କିନ୍ତୁ କେବଳ ସଙ୍ଗୀତ ସମୟରେ ହିଁ ନାଚିବାକୁ କହିବୁ। କାହିଁକି ନା ଆଜିକାଲି ଲୋକମାନେ ତ କଥା କଥାକେ ଅନ୍ୟମାନଙ୍କୁ ନଚେଇ ଦଉଛନ୍ତି ନା। ଭାଗ୍ୟ, ଶୁଣ, ମୁଁ ଆଦର୍ଶ ପାଇଁ ଯୋଉ ସବୁ ସୁଟ୍ ଅର୍ଡର କରିଥିଲି ନା, ସେଗୁଡ଼ା ସବୁ ତୋ ରୁମ୍ରେ ରଖିଦେଇଛି, ଗଲୁ ଟିକେ ନେଇ ଆସିବୁ।
ହଁ ମା, ମୁଁ ନେଇ ଆସୁଛି।
ଆଚ୍ଛା ମା ରେଖା, ତୋର ଏମିତି କ'ଣ ଅସୁବିଧା ହେଲା ଯେ ତୁ ମୟଙ୍କ ସହିତ ବାହାଘରଟା ଭାଙ୍ଗିଦେଲୁ? ହଁ,
ଏମାନେ ରେଖାକୁ ଏମିତି ପ୍ରଶ୍ନ କାହିଁ ପଚାରୁଛନ୍ତି, ମୁଁ କିଛି ବୁଝିପାରୁନି। ଶ୍ରଦ୍ଧା ଆଉ ମୋହିନୀ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ବୁଝିପାରୁଛି ରେଖା, ଆଜିକାଲି ଦୁନିଆ ବହୁତ ବଦଳିଗଲାଣି। ଆଜିକାଲିର ଝିଅମାନେ ନିଜ ଇଚ୍ଛାରେ ନିଜର ନିଷ୍ପତ୍ତି ନେଉଛନ୍ତି। ତେଣୁ ରେଖାଙ୍କୁ ଯାହା ଭଲ ଲାଗିଥିବ ସେ ସେଇଆ କରିଥିବେ।
ତୁ ଏତେ ଭଲ ପିଲାଟାଠୁ କାହିଁକି ବାହାଘର ଭାଙ୍ଗିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।